ଚିନ୍ମୟ ଚିନ୍ତନ ବାରିକ। ଆମେ ମ୍ୟାଥ୍ ଏବଂ IT ସ୍କିଲ୍କୁ କିଭଳି ଡେଭଲପ୍ କରି ଆମ ନିଜ ଦୈନନ୍ଦିନ ଜୀବନ ବ୍ୟବହାର କିମ୍ବା ଅନ୍ୟ କିଛି କାର୍ଯ୍ୟରେ ବ୍ୟବହାର କରିପାରିବା। ଯେପରିକି ଆମ ଅଞ୍ଚଳରେ ସାଧାରଣତଃ ଦେଖାଯାଉଛି, 10th ପରେ ଯେପରିକି ଗ୍ରାଜୁଏସନ୍ କରୁଛନ୍ତି, ଏମ୍ ଟେକ୍, ବି ଟେକ୍ ଡିଗ୍ରୀ କରୁଛନ୍ତି। ତାଙ୍କଠି ନଲେଜ୍ ତ ବହୁତ ଅଛି, ହେଲେ ସ୍କିଲ୍ର ଅଭାବ ଅଛି। ସ୍କିଲ୍ ଅଭାବ ହେତୁ ସେମାନେ କିଛି କରିନାଇ ପାରୁଛନ୍ତି। କମ୍ପ୍ୟୁଟରର ବ୍ୟବହାର ଏବଂ ମ୍ୟାଥ୍ର କୌଶଳୀକୁ ନିଜ ସହିତ ଅବଲମ୍ବନ କରି ସେମାନେ ବହୁତ ଆଗକୁ ବଢ଼ିପାରିବେ। ଯେପରିକି CSC centre, ଜନସେବା କେନ୍ଦ୍ର, ଆଉ କିଛି ମଧ୍ୟ, ଯେପରିକି ମ୍ୟାଥ୍କୁ ବି ମଧ୍ୟ ମାନେ ପରଫେକ୍ଟ ଦେବା ଉଚିତ ଯେ ମ୍ୟାଥ୍ ହିଁ ଆଜିକାଲି ଟିକେ ସବୁ କିଛିରେ ସାହାଯ୍ୟ କରୁଛି। IT ସହିତ ମ୍ୟାଥ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ଜୀବନରେ। ଯେମିତିକି ଆମେ ମ୍ୟାଥ୍କୁ ନେଇ JEE mens, IIT ସବୁ ବହୁତ କିଛି ଆମେ କ୍ୱାଲିଫାଏ ମଧ୍ୟ କରି ଆମ ଜୀବନରେ ଆଗକୁ ବଢ଼ିପାରିବା ସାର୍।
ଆଜି ଆମର ଗୌରବ, ଜାମଦା ବ୍ଲକର ଯେଉଁ ଗୋଟିଏ ମାତ୍ର ପିଏମ୍ଶ୍ରୀ ବିଦ୍ୟାଳୟ ଜାମଦା SSD ହାଇସ୍କୁଲରେ ଗତ ବର୍ଷ କାର୍ଯ୍ୟକାରୀ ହେଇଛି। ଆଜି ଆମର ଗୌରବ ଯେ ଏଇ ଜାମଦା ବ୍ଲକର ସମସ୍ତ ବିଦ୍ୟାଳୟର ଏଇଟା ହେବ ଏନ୍ତୁଡ଼ିଶାଳା। ଏଇଠାରୁ ପ୍ରତ୍ୟେକଟି ଆଦର୍ଶ ଶିକ୍ଷା ଲାଭ କରିବେ ଏବଂ ସାମାଜିକ ବିପ୍ଳବ ଆରମ୍ଭ ହେବ। ଏହି ଦୃଷ୍ଟିରେ ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଭାରତବର୍ଷରେ ଗତ ବର୍ଷ 15,000, ଏ ବର୍ଷ ମଧ୍ୟ ଆହୁରି କିଛି ବଢ଼ୁଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ 150ରୁ ଉର୍ଦ୍ଧ୍ୱ ପିଏମ୍ଶ୍ରୀ ବିଦ୍ୟାଳୟ ହେଇଛି, ଯେଉଁଥିରେ କି ଏ ଅଞ୍ଚଳର ପ୍ରତ୍ୟେକଟି ବୁଦ୍ଧିଜୀବୀମାନେ ଏହାକୁ ପ୍ରଶଂସିତ କରିବା ସହିତ ପିଲାମାନଙ୍କର ଯେଉଁ ଗୁଣରାଶିର ବିକଶିତ କରିବା ପାଇଁ ଯେ NEP 2020 ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ସେ କ୍ରୀଡ଼ାରେ ହେଉ, ସେ ପାଠ୍ୟକ୍ରମରେ ହେଉ ବା ତାଙ୍କର ଶାରୀରିକ ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ ଏବଂ ଏଭଳି କି ତାଙ୍କର ଯେଉଁ ଅର୍ଥନୀତିକୁ ପର୍ଯ୍ୟବେସିତ କରିବା ପାଇଁ, ଜୀବନର ଅର୍ଥନୀତିକୁ ସୁଦୃଢ଼ ଭାବରେ କିଭଳି ଭାବରେ କରି ଉଠିବେ, ପିଏମ୍ଶ୍ରୀ ତା ଯଥେଷ୍ଟ ସୁବିଧା ପ୍ରଦାନ କରିଛି ଏବଂ ସମସ୍ତ ପିଲାମାନଙ୍କର ହଲିଷ୍ଟିକ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ପିଏମ୍ଶ୍ରୀ ଯେଉଁ ଯୋଜନା କରିଛି, ତା ଅତ୍ୟନ୍ତ ଖୁସି ଲାଗୁଛି ଏହାକୁ।
ମୁଁ ଶ୍ରୀ ଗୌରୀଶଙ୍କର ଶାହ, ପିଏମ୍ ଶ୍ରୀ SSD high school ଜାମଦାର ପ୍ରଧାନ ଶିକ୍ଷକ ଭାବରେ ବର୍ତ୍ତମାନ ନିଯୁକ୍ତ ଅଛି। ବର୍ତ୍ତମାନ ଆଜି ଆମ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ପାଳନ କରାଯାଉଛି। ଗତ ବର୍ଷ ଠାରୁ ଆମ ବିଦ୍ୟାଳୟ ପିଏମ୍ ଶ୍ରୀ ସ୍କିମ୍ରେ ଅଛି ଏବଂ ଏହି ପିଏମ୍ ଶ୍ରୀ ସ୍କୁଲ ହେବା ଦ୍ୱାରା ଆମ ବିଦ୍ୟାଳୟ ଅନେକ ଲାଭ ପାଉଛି। ପିଏମ୍ ଶ୍ରୀ ହେବା ଦ୍ୱାରା ଆମ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଏହା ଏକ ଭଲ ସୁନାମଧନ୍ୟ ସ୍କୁଲ ଭାବରେ ପରିଣତ ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ମୁଁ ଆଜି ଏହି କ୍ରୀଡ଼ାଙ୍ଗନ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ସବୁ ପ୍ରକାର ଖେଳ ବିଷୟରେ ଖେଳ ଆଣିଛୁ। ଆଉ ଆମେ କ୍ରିକେଟ ଖେଳରେ 11 ଜଣ ଗୋଟେ ଟିମ୍ରେ ଖେଳିଥାନ୍ତି। ଭଲିବଲରେ 6 ଜଣ, ଫୁଟବଲରେ ବି 11 ଜଣ ଗୋଟେ ଟିମ୍ରେ ଖେଳିଥାନ୍ତି। ଆଉ ଖୋଖୋରେ ସବୁରେ 12 ଜଣ ଟିମ୍, 12 ଜଣ ପ୍ଲେୟାର୍ସ ଥାନ୍ତି, ହେଲେ 9 ଜଣ ଖେଳନ୍ତି, 9 ଜଣ।
ଆମର ନାମ ହେଉଛି ଦଶରଥ ହେମ୍ବ୍ରମ ଆଉ
ମୋ ନାଁ ହେଉଛି ବାଲେଶ୍ୱର ବାସ୍କେ।
ଆମର ପ୍ରୋଜେକ୍ଟ ନାମ ହେଉଛି ଅଟୋମେଟିକ୍ ଫାୟାର ଏକ୍ସଟିଂଗୁଇସର। ମାନେ ଆମେ ଏଇଟା ରାତି ପାଇଁ ପ୍ରସ୍ତୁତ କରିଛୁ। ମାନେ ଯେତେବେଳେ ଆମ ଚାରିପାଖରେ କୌଣସି ଟିକେ ବି ନିଆଁ ଲାଗିଲେ, ଏଇ IR sensor ଦ୍ୱାରା ଅଟୋମେଟିକ୍ ଆଲାରାମ ବାଜିଯିବ ଆଉ ଅଟୋମେଟିକ୍ ପାଣି ବାହାରିକି ସେଇ ନିଆଁ ଲିଭିଯିବ ଆପେ ଆପେ ନି ଅଟୋମେଟିକ୍।
ଆଉ ତୁମେ କି କହୁଛ?
ମୁଁ ସାର୍ ଏତେ ଜାଣିନି, ଏଟାକୁ ମୁଁ ସାଙ୍ଗ ଦେଇଛି।
ଆଚ୍ଛା, ଠିକ୍ ଅଛି।